ଏସିପିଏଲ୍ ଗ୍ରୁପ୍ ପକ୍ଷରୁ ମଙ୍ଗଳବାର ଦିନ ବାଲେଶ୍ୱର ବିଦ୍ୟୁତ ମାର୍ଗସ୍ଥିତ ଗ୍ରୁପର ଗୁଲମୋହର ବିଲ୍ଡିଂ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ମିଳିତ ଭାବେ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସାଂସଦ ଶ୍ରୀ ଷଡ଼ଙ୍ଗୀ, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଶ୍ରୀ ଦାସ, ସଦର ବିଧାୟକ ଶ୍ରୀ ଦତ୍ତ, ବିଜେପି ନେତା ଶୁଭଙ୍କର ମହାପାତ୍ର, ନାରୀ ନେତ୍ରୀ ମମତା ମହାପାତ୍ର, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏବଂ ମନୋଜ ମହାନ୍ତି ଯୋଗଦେଇ ଆବଶ୍ୟକ ବେଳେ ଏକ ବୁନ୍ଦା ରକ୍ତ ଜଣେ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇପାରେ। ତେଣୁ ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ଆଗେଇ ଆସିବା ସହ ରକ୍ତଦାନରେ ସାମିଲ ହେବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଗ୍ରୁପର ନିର୍ଦ୍ଦେଶିକା ସଙ୍ଗୀତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଏସିପିଏଲ୍ ଗ୍ରୁପ୍ ପକ୍ଷରୁ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରକାଶ କରିଥିଲେ। ଇଞ୍ଜିନିୟର ସବୀର ଅହମ୍ମଦ ମଞ୍ଚ ପରିଚାଳନା କରିଥିଲେ। ଜେନେରାଲ ମ୍ୟାନେଜର ରଜତ ଚାୱଲା, ଜଗନ୍ନାଥ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଏସିପିଏଲ୍ ଗ୍ରୁପର ସମସ୍ତ କର୍ମଚାରୀ, ଶୁଭେଚ୍ଛୁ ଏହି ଶିବିରରେ ରକ୍ତଦାନ କରିଥିଲେ।
ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ସାମାଜିକ ଉତ୍ତରଦାୟିତ୍ୱ ସେମାନେ ନିର୍ବହନ କରୁଛନ୍ତି। ବ୍ୟବସାୟ ସଂସ୍ଥାମାନେ ବି ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ମାନେ ଏପରି କିଛି କିଛି କାର୍ଯ୍ୟକ୍ରମ କରିବା କଥା ଏବଂ ସେ କାମ ସେମାନେ କରୁଛନ୍ତି। ଏଥିରେ ଆକ୍ସିଡେଣ୍ଟରେ, ପ୍ରାକୃତିକ ଦୁର୍ବିପାକରେ କିମ୍ବା ସ୍ୱାସ୍ଥ୍ୟ ସଙ୍କଟ କାରଣରୁ ଯେତେବେଳେ ଲୋକଙ୍କର ରକ୍ତ ଦରକାର ପଡ଼େ, ତାର କୌଣସି ବୈଜ୍ଞାନିକ ପଦ୍ଧତି ନେଇ ତାକୁ ଆଉ ଜଣଙ୍କ ରକ୍ତ ଦ୍ୱାରା ହିଁ ସେ ଅଭାବକୁ ପୂରଣ କରାଯାଏ। ଏବଂ ସେ ଦୃଷ୍ଟିରୁ ସମାଜରେ ରକ୍ତଦାନ କରିବାର ଗୋଟେ ପ୍ରବୃତ୍ତି ଜାଗରଣ ହେଉଛି ଏବଂ ଯେଉଁମାନେ ସଂଯୋଜନା କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ କରୁଣା କରନ୍ତୁ। ନମସ୍କାର।
ଆମର ସମସ୍ତଙ୍କର କର୍ତ୍ତବ୍ୟ, ସରକାରଙ୍କର ବି କର୍ତ୍ତବ୍ୟ, ଆମ ଜନସାଧାରଣ ସମସ୍ତଙ୍କ କର୍ତ୍ତବ୍ୟ, ବିଭିନ୍ନ ଅର୍ଗାନାଇଜେସନ କର୍ତ୍ତବ୍ୟ। ଏ ଯେଉଁ ଏସିପିଏଲ୍ ତରଫରୁ, ଯେଉଁ ଗ୍ରୁପ୍ ତରଫରୁ ଆଜି ବ୍ଲଡ଼ ଦାନ କରାଯାଉଛି, ଏକ ମହତ୍ ଦାନ, ବ୍ଲଡ଼ ଦାନ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିମି, ସମସ୍ତ ଜନସାଧାରଣ ଆମେ ବ୍ଲଡ଼ ଡୋନେସନ୍ କାମରେ ସମସ୍ତେ ରହିବା। ରକ୍ତଦାନ ଏକ ମହତ୍ ଦାନ। ଆଶା କରିମି ଆପଣଙ୍କ ମାଧ୍ୟମରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ଯେତେ ଅର୍ଗାନାଇଜେସନ୍ ଅଛି, ସମସ୍ତେ ଆସନ୍ତୁ। ବିଭିନ୍ନ ସମୟରେ ବ୍ଲଡ଼ର ଯେତେବେଳେ ଅଭାବ ବାଲେଶ୍ୱର ଜିଲ୍ଲାରେ ନ ରହୁ। ବାଲେଶ୍ୱର ମୁଁ ପଚାରୁଥିଲି ଉପାଧ୍ୟାୟ ବାବୁଙ୍କୁ, ଉପାଧ୍ୟାୟ ବାବୁ କହିଲେ ଏବେ ତ ସାର୍ ଆପାତତଃ ଠିକ୍ ଅଛି, ପୁଣି 15 ଦିନ ପରେ ପୁଣି କମିଯାଉଛୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟଟା କଣ୍ଟିନ୍ୟୁ ରହିବା ଦରକାର। ତେଣୁ ସମସ୍ତ ବାଲେଶ୍ୱରବାସୀ, ସମସ୍ତ ଅର୍ଗାନାଇଜେସନ୍, ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏହି କାର୍ଯ୍ୟକ୍ରମକୁ ଯେଉଁଭଳି ଅର୍ଗାନାଇଜେସନ୍ କରୁଛନ୍ତି, ସବୁ ଅର୍ଗାନାଇଜେସନ୍ କରନ୍ତୁ।
ଯେଉଁଠି ଅନୁଷ୍ଠାନ ଗଢ଼ି ଉଠୁଛି, ସେସବୁ ସ୍ଥାନରେ ମଧ୍ୟ ରକ୍ତଦାନ ନିୟମିତ ଭାବରେ କରନ୍ତୁ। ସ୍ୱେଚ୍ଛାଚାରୀଙ୍କୁ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ ବାର୍ତ୍ତା ଦେଉଛି, ଭଗବାନ ପରେ ଆପଣମାନେ ହିଁ ଦ୍ୱିତୀୟ ବ୍ୟକ୍ତି ଯେଉଁମାନେ ରକ୍ତ ଦେଇକି ଅନ୍ୟ ଜୀବନକୁ ବଞ୍ଚଉଛନ୍ତି। ତେଣୁ ଆପଣମାନେ ଏମିତି ନିୟମିତ ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ମହାଦାନ। ଆପଣମାନେ ଏଇଭଳି ଭାବରେ ଅନେକ ଲୋକଙ୍କ ମୁହଁରେ ଜୀବନରେ ନୂତନ ଆଶାର ଆଲୋକ ଭାବରେ ତାଙ୍କ ମୁହଁରେ ହସ ଫୁଟାଇବେ ବୋଲି ମୁଁ ଆଶା କରିକି ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଆୟୋଜକର୍ତ୍ତାଙ୍କୁ ପୁଣି ଥରେ ହୃଦୟରୁ ସାଧୁବାଦ ଦେଇକି ଏ ପ୍ରକାର କାର୍ଯ୍ୟକ୍ରମ ଆଗକୁ ସେମାନେ ଜାରି ରଖନ୍ତୁ ବୋଲି ମୁଁ ତାଙ୍କୁ ନିବେଦନ।
ଆଗକୁ ଗ୍ରୀଷ୍ମ ଆସୁଛି, ବହୁତ ରକ୍ତର ଅଭାବ ଦେଖାଦେବ, କ'ଣ କହିବେ ସବୁ ଯୁବପିଢ଼ି ମାନଙ୍କୁ?
ସେଇଥିପାଇଁ ତ କହିଲି କି ଯେହେତୁ ବାଲେଶ୍ୱରରେ ଥାଲାସେମିଆ ପେସେଣ୍ଟଙ୍କର ଫୁଟଫଲ୍ ବଢ଼ୁଛି, ରକ୍ତ ଅଭାବ ବାଲେଶ୍ୱରରେ ଦେଖା ନଯାଉ, ସେଥିପାଇଁ ପ୍ରତ୍ୟେକଟି ସ୍ୱେଚ୍ଛାସେବୀ, ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ଅନୁଷ୍ଠାନ, ସମସ୍ତଙ୍କର ଦାୟିତ୍ୱ କି ସମସ୍ତେ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତୁ, ଅନୁରୋଧ କରନ୍ତୁ କି ସମସ୍ତେ ନିୟମିତ ଭାବରେ, ନିୟମିତ ବ୍ୟବଧାନରେ ରକ୍ତଦାନ କରନ୍ତୁ।
ସାର୍, ଆଜିକାଲି ଆମେ ଯେତିକି ଦୁନିଆରେ ଦେଖୁଛୁ, ଆକ୍ସିଡେଣ୍ଟସ୍ କୁହନ୍ତୁ, ଏତେ ଆପଣଙ୍କର ପ୍ରୋବ୍ଲେମ୍ସ ହେଉଛି ଦୁନିଆରେ, ଯେଉଁଠି ସବୁବେଳେ ଗୋଟେ ମେନ୍ ଇସ୍ୟୁ ରହୁଛି ଆମର ବ୍ଲଡ଼। ବ୍ଲଡ଼ ପାଇଁ ଛୋଟ ଛୋଟ ଛୁଆ ଆପଣଙ୍କର ଦେଖନ୍ତୁ, ଏଜେଡ଼ ଲୋକମାନେ ବ୍ଲଡ଼ ମିଳୁନି ବୋଲି ସିଏ ଆପଣଙ୍କର ଆମେ ତାଙ୍କ ଲାଇଫଟାକୁ ବଞ୍ଚେଇ ପାରୁନୁ, ଯେଉଁଟା ଆପଣଙ୍କର ବହୁତ ହି କଷ୍ଟଦାୟକ ଦେଖିବାକୁ ଗଲେ। ତ ଆମେ ଏସିପିଏଲ୍ ବହୁତ ବର୍ଷରୁ ଏଇ ଜିନିଷରେ ଯୁକ୍ତ ଅଛି ଆଉ ଆମର ଏଇଥରେ ଟାର୍ଗେଟ୍ ଥିଲା କି ଆମେ 100 କ୍ରସ୍ କରିବା। ତ ଚାଲିଛି ଆମର ଏବେ ବି ପ୍ରୋସେସ୍ରେ। ଆମେ ଚାହୁଁଛୁ କି କାଲି ଯେମିତି ଫ୍ୟୁଚରରେ କେବେ ବି କିଏ ୱିଦାଉଟ୍ ରକ୍ତରେ, ବାଲେଶ୍ୱରରେ ସ୍ପେଶାଲି ମୁଁ କହୁଛି, ବାଲେଶ୍ୱରରେ କେବେ ଏମିତି ନ ହଉ କି ରକ୍ତ ଫେଲ୍ରେ କାହାର ବି ହ୍ୟୁମାନ୍ ଲାଇଫ୍ ମିସ୍ହ୍ୟାପ୍ ହଉ ବୋଲି। ତ ଆମେ ଚାହୁଁଛୁ କି ଆଗରେ ଯାଇକି भी हम लोग ये बात का नोटिस रखें कि हर यूथ जो है, मैं स्पेशली यूथ वालों से रिक्वेस्ट करूंगी कि उनको ये दिमाग में रखिए कि जितना हो सके हम ह्यूमन लाइफ्स को सेव कर सकते हैं, जितना हो सके हम सोशल वर्क इन सब चीज़ों में, जिसमें ब्लड्स बोलिए या ह्यूमन लाइफ का ब्लड ही, मैक्सिमम ब्लड ही हम लोग बचा सकें।
ଏସିପିଏଲ୍ ଏଇ ଖାଲି ରକ୍ତଦାନ ଶିବିର କରାଯାଏ ନା ଆହୁରି କିଛି ସୋସିଆଲ ୱାର୍କ ବି ହୁଏ?
ସୋସିଆଲ ୱାର୍କ ସାର୍ ବହୁତ କିଛି ହେଉଛି। ଏସିପିଏଲ୍ ଆମେ ପ୍ଲାଣ୍ଟେସନ୍ କରୁଛୁ। ତାପରେ ଆପଣଙ୍କ ରୋଡ଼ ସେଫ୍ଟି ରିଲେଟେଡ୍ ଯେତିକି ବି ଆକ୍ସେସରିଜ୍ କୁହନ୍ତୁ, ଯେମିତି କ୍ୟାମେରାଜ ହେଇଗଲା କିମ୍ବା ଡିଭାଇଡର୍ସ ହେଇଗଲା, ସେଇଟା ବି ଆମେ ଷ୍ଟାର୍ଟ କରୁଛୁ। ଏଇ କମିଂ ମନ୍ଥରେ ଆମେ ତିନିଟା CSR activities target କରୁଛୁ, ଯେଉଁଠି ହେଉଛି ପ୍ଲାଣ୍ଟେସନ୍ କରିବାର 1000ଟା ଗଛ, ପ୍ଲସ୍ ଆପଣଙ୍କର ରୋଡ଼ ସେଫ୍ଟି ରିଲେଟେଡ୍ ଯାହା ଯାହା ଦରକାର ଅଛି, ଆପଣଙ୍କର ବାଲେଶ୍ୱର ପୁଲିସ ଟ୍ରାଫିକ୍ ସାଙ୍ଗରେ ମିଶିକି ସେଇଟାକୁ ଆମେ ନିୟନ୍ତ୍ରଣ କରିବା।